ଏ ଗଛଟା ଆଜ୍ଞା ୱେଷ୍ଟବେଙ୍ଗଲ ମୋର ଜଣେ ବନ୍ଧୁଙ୍କ ପାଖରୁ ଆଣିଥିଲି। ମୁଁ ଆଣିକି ଲଗାଇଲା ପରେ ମୁଁ ଭାବିଲି, ତିନିଟା ଗଛ ଆଣିଥିଲି, ଦୁଇଟା ମରିଗଲା, ଗୋଟିଏ ବଞ୍ଚିଲା, ଫଳ ହେଲା। ପ୍ରଥମ ବର୍ଷ ଏଇଟା ଫଳ ହେଇଛି। ମୁଁ ଆକୁ ଯତ୍ନ କରି ଲଗେଇ ନଥିଲି, ମୁଁ ଜାଣିନଥିଲି ଏଇଟା ଏତେ ଦାମୀ ବୋଲିକି। ତ ଜାଣିବାକୁ ପାଇଲି ଏଇଟା ବହୁତ କିମତି। ଏବେ ମଣିଷ ଭିଟାମିନ୍ ସି ରହୁଛି ବହୁତ ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗାର ପେସେଣ୍ଟମାନଙ୍କ ପାଇଁ ଭଲ କାମ କରୁଛି। ତ ଲୋକମାନେ ଏହାର ମାର୍କେଟ ଚାହିଦା ଭଲ ଅଛି, ଲୋକମାନେ ନେଉଛନ୍ତି ଆମ ଘରୁ ଆସିକି। ସେଥିପାଇଁ ଖୁସି ହେଲି। ଆର ବର୍ଷ ଭାବୁଛି ବହୁତ ଚାରା କରି ବହୁତ ଗଛ ଲଗେଇବି, ଲୋକମାନଙ୍କୁ ଦେବି ଆଉ ମୁଁ ବି ମଧ୍ୟ ବଡ଼ ଫାର୍ମ କରିବା ଆଶା ରଖିଛି।
ଫୁଲ ସେ ଡିଜାଇନ ବା।
ମୁଁ ଆଗେ ଜାଣିଥିଲି, କିନ୍ତୁ ପରେ ୟୁଟ୍ୟୁବରୁ ଜାଣିଲି ଯେ ଗଛଟା ଆମ ଦେଶର ନୁହଁ। ଆକ୍ଚୁଆଲି ଏଇଟା ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆରେ ଏ ଗଛ ତାଙ୍କ ଭଲ ଚାହିଦା ରହୁଛି। କିନ୍ତୁ ଆମ ଏପଟ ଜଳବାୟୁରେ ମୁଁ ଭାବୁଥିଲି ହେବ ନାହିଁ। ୱେଷ୍ଟବେଙ୍ଗଲ ମୋ ଜଣେ ବନ୍ଧୁ କରିଛନ୍ତି ଏହାର ଫାର୍ମ, ତ ମୁଁ ଭାବିଥିଲି ହେବ ନାହିଁ, କିନ୍ତୁ ଦେଖିଲି ଭଲ ହେଉଛି। ଆମ ଏପଟେ ଉପକୂଳ ଅଞ୍ଚଳ ଭଲ ହେଉଛି, ଭଲ ଫଳ ମଧ୍ୟ ହେଲା, ଭଲ ମଧ୍ୟ ହେଲେ।
ଡିଏଫଓ ଯେଉଁ ଆସିଥିଲେ, କିଏ ଆସିଥିଲେ ଆପଣଙ୍କ ଘରକୁ ଏ ଫଳ ଦେଖି?
ହଁ, ଜଣେ ଆସିଥିଲେ ବନ୍ଧୁ ଆମ ଏ ସାର୍ ମହାକାଳପଡ଼ା। ସେ ଖାଇକି କହିଲେ ଭଲ ଫଳ, ମଲ୍ରେ ବିକ୍ରି ହେଉଛି, ତୁମେ ଏତେ ଅଯତ୍ନ କାହିଁ କରୁଛ, ୟାକୁ ନିଅ, ୟାକୁ ବିକ୍ରି ହେବ ଭଲ, ଲୋକମାନଙ୍କ ପାଇଁ ଚାହିଦା କରିବେ। ତାପରେ ମୁଁ ଜାଣିଲି ଯେ ବହୁତ ଭଲ ଲୋକମାନଙ୍କ ପାଇଁ, ଏହାର ଭଲ ଚାହିଦା ବି ଅଛି।
ନା କ'ଣ ହେଲା?
ଏଇଟା ଇଂଲିଶରେ କହନ୍ତି ପ୍ୟାସନ୍ ଫ୍ରୁଟ୍, ଆଉ ଆମ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଉଛି ତାଙ୍କୁ କହନ୍ତି କୃଷ୍ଣା ଫଳ।